କର୍ଣ୍ଣାଟକ ନିର୍ବାଚନ ପାଇଁ ମୂଳରୁ ଜାତିଆଣ ରାଜନୀତି କରିବାକୁ ଚାହୁଁଥିଲା ବିଜେପି। ଏନେଇ କିଛି ପ୍ରସଙ୍ଗ ମଧ୍ୟ ଉଠାଇଥିଲା, କିନ୍ତୁ ତାହା କରିବାକୁ ଦେଇନଥିଲେ ସେଠାକାର ଜନତା। କେବଳ ବିକାଶ ଆଉ ସ୍ଥାନୀୟ ପ୍ରସଙ୍ଗକୁ ହିଁ ମୂଳଦୁଆ କରାଯାଇଥିଲା। ହେଲେ ବିଜେପି ଯାହା ଚାହୁଁଥିଲା, ଏବେ ସେହି କାମକୁ କରିଦେଇଛି କଂଗ୍ରେସ ଦଳ। କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ ସିଧାସଳଖ କହିଛି ଯେ ସରକାରକୁ ଆସିଲେ ବଜରଙ୍ଗ ଦଳକୁ ବ୍ୟାନ୍ କରାଯିବ। ପାଖେଇ ଆସୁଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏଥିପାଇଁ ରାଜନୈତିକ ପାଣିପାଗ ମଧ୍ୟ ବେଶ ଉଷ୍ମ ହେବାରେ ଲାଗିଛି। ସବୁ ଦଳ ନିଜ ନିଜର ରଣନୀତି ସହିତ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଉ ଏହାରି ମଧ୍ୟରେ କଂଗ୍ରେସ ଜାରି କରିଛି ଦଳୀୟ ଇସ୍ତାହାର। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ଡି.କେ. ଶିବକୁମାର ପ୍ରମୁଖଙ୍କ ଉପସ୍ଥିତିରେ ଏହି ମାନିଫେଷ୍ଟୋ ଜାରି କରାଯାଇଛି। ତେବେ ଏହା କେବଳ ପ୍ରତିଶ୍ରୁତି ନୁହେଁ, ଛତିଶଗଡ଼, ରାଜସ୍ଥାନ ଓ ହିମାଚଳ ପ୍ରଦେଶ ଭଳି ସଫଳତାର ସହିତ ଏହି ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ଏହି ବରିଷ୍ଠ ନେତାମାନେ କହିଛନ୍ତି।
No, no, no. ಈಗ ನಮ್ಮ ಕಾಂಗ್ರೆಸ್ ಅಧ್ಯಕ್ಷರಾದಂತ ಮಲ್ಲಿಕಾರ್ಜುನ್ ಖರ್ಗೆ ಸಾಹೇಬರು.
AICC ಪ್ರಧಾನ ಕಾರ್ಯದರ್ಶಿಗಳಾದಂಥ ಶ್ರೀ ಸುರ್ಜೇವಾಲಾ ಅವರೇ,
ଏହି କ୍ରମରେ କୁହାଯାଇଛି ଯେ କଂଗ୍ରେସ ସରକାର ଆସିଲେ ବଜରଙ୍ଗ ଦଳ, ପିଏଫ୍ଆଇ ଓ ଅନ୍ୟ ହିଂସା ସୃଷ୍ଟି କରୁଥିବା ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ। ଏହା ସହିତ ନୂଆ ନିଯୁକ୍ତି କ୍ଷେତ୍ର ଓ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯିବ। ଚାଷୀ ଓ ଦିନମଜୁରିଆଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ସେଭଳି ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରାଯିବ। ଖାଲି ସେତିକି ନୁହେଁ, ବେରୋଜଗାରକୁ ଭତ୍ତା ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଆଉ ଅନୁରୂପ ଭାବରେ ପ୍ରତି ପରିବାର ମୁଖ୍ୟ ମହିଳାଙ୍କୁ ମାସକୁ 2000 ଟଙ୍କା ଭତ୍ତା, ମହିଳାଙ୍କୁ ମାଗଣା ବସ୍ ଯାତ୍ରା ପାଇଁ ପାସ୍, ସ୍ନାତକ ଛାତ୍ରଛାତ୍ରୀଙ୍କୁ 3000 ଓ ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ 1500 ଟଙ୍କା ମାସିକ ବେରୋଜଗାର ଭତ୍ତା ଦିଆଯିବ। ଏଥିସହିତ ପୁରୁଣା ପେନ୍ସନ୍ ଯୋଜନା ଓ ଅନ୍ୟ ବିକାଶମୂଳକ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କଂଗ୍ରେସ ନିଜ ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରିଛି। Bureau report, mobile news 24x7।